ତେଣୁ ଭାଷଣରେ ଖାଲି କହିଲେ କା ପେଟ ପୁରିଯିବ ନାହିଁ ବା ଅଭାବ ମେଣ୍ଟିଯିବ ନାହିଁ ବା ପେନସନ ସେ ପାଇଯିବେ ନାହିଁ। ତେଣୁ ଏଇ ଯିବା ମୁହୂର୍ତ୍ତରେ ତାଙ୍କର ଆଗାମୀ ଜୀବନ କିଭଳି କଟିବ, ଆମେ ଲମ୍ବା ଲମ୍ବା ଚଢ଼ା ସମସ୍ତେ ଭାଷଣ ଦେଇଗଲେ, କିନ୍ତୁ ସେ ଭାଷଣରେ କ'ଣ ତାଙ୍କ ଦୁଃଖ ମେଣ୍ଟିବ? ବୃଦ୍ଧ ହେଲେ ତାରା ତନୟ ଆଦରକୁ ତେଜନ୍ତି, ଯେସନେ କୃଷକ ବଳଦ ହଡ଼ା ହେଲେ କରନ୍ତି। ତେଣୁ ବାଇଆ ବାବାଙ୍କର ଗୋଟିଏ ପଦ, ବୃଦ୍ଧ ହେଇସାରିଲା ପରେ ହଡ଼ା ବଳଦ ପ୍ରତି ଆମେ ଯାହା କରନ୍ତି, ଠିକ ଅରୋଜଗାରିଆ ବେରୋଜଗାରିଆ ବାପକୁ ଛୁଆମାନେ ସେଇଭଳି କରିବେ। ତେଣୁ ମୁଁ ଅଧିକ କିଛି କହୁନାହିଁ। ତେଣୁ ଏ ପୁଣ୍ୟ ମାଟିର ଦାୟକମାନଙ୍କୁ ଗୋଟିଏ ପଦ କହୁଛି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ପକ୍ଷେ ଶୁଣିତେ ଲକ୍ଷେ ଜୀବନେ ଖେଳାୟ ଆଙ୍କ ଧାରା, ଛିନ୍ନ କାଳରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି, ଲୁପ୍ତ ହେଉରେ ଜାତି ଉପଜାତି, ଫୁଟି ଉଠୁ ଶଙ୍ଖନାଦ। ତେଣୁ ମୁଁ ଗୋଟିଏ ଗୁରୁଙ୍କ ଉପରେ କବିତାଟିଏ ଲେଖିଛି, ତାହା ମୁଁ ପଢ଼ି ଶୁଣାଉଛି। ଧନ୍ୟ ଏ ଗୁରୁ ଧନ୍ୟ, ଧନ୍ୟ ଏ ଗୁରୁ ଧନ୍ୟ, ତୁମ ଚରଣକୁ କୋଟି ନମ୍ୟ, ଧନ୍ୟ ଏ ଗୁରୁ ଧନ୍ୟ। ଯନ୍ତ୍ରୀ ଗଢ଼ିଲ, ମନ୍ତ୍ରୀ ଗଢ଼ିଲ, ଗଢ଼ିଲ ଡାକ୍ତର, ନିଜ ଛୁଆଙ୍କୁ ଅଣଦେଖା କରି ଆନେ ହେଲ ଆଗଭର। ଧନ୍ୟ ଏ ଗୁରୁ ଧନ୍ୟ। ଭୋକିଲା ପେଟରେ ଦେଇଛ ଦାନା, ଅନ୍ତରେ ତିଳେ ନାହିଁ ଶୋଚନା, ଏହା କି ତୁମର ଗୁରୁ ଭାବନା? ବୁଝିଲେନି କେହି ଏହାର ମୂଳ, ବିନା ପେନସନରେ ସରିଲା ଦିନ, ବିନା ପେନସନରେ ସରିଲା ଦିନ। ଧନ୍ୟ ଏ ଗୁରୁ ଧନ୍ୟ, ଧନ୍ୟ ଏ ଗୁରୁ ଧନ୍ୟ। ସଂସାର ମଙ୍ଗଳ ପାଇଁକି ନୀଳକଣ୍ଠ ପରି ଗରଳ ପିଇଲ, ଆଗ ପଛ ନ ଚାହିଁକି କରିଦେଲ ତାଣ୍ଡବ ଲୀଳା, କରିଲ ତାଣ୍ଡବ, ଧରିଲ ତାଣ୍ଡର, ସତ୍ୟର ହେଉ ଜୟ। ଧନ୍ୟ ଏ ଗୁରୁ ଧନ୍ୟ, ଧନ୍ୟ ଏ ଗୁରୁ ଧନ୍ୟ। ତେଣୁ